ଆଜି ନୟାଗଡ଼ ବନ୍ଦ। ଚିନିକଳକୁ ଚାଲୁ କରିବା ଦାବିରେ ନୟାଗଡ଼ରେ 12 ଘଣ୍ଟିଆ ବନ୍ଦ ଡାକରା କରାଯାଇଛି। ଚିନିକଳ କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦେଇଛି। ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ଏବଂ ଗାଡ଼ି ଚଳାଚଳକୁ ମଧ୍ୟ ବନ୍ଦ କରିଦିଆଯାଇଛି। ବନ୍ଦ ବେଳେ ଜରୁରୀକାଳୀନ ସେବା ଓ ପରୀକ୍ଷାକୁ ବନ୍ଦରୁ ବାଦ୍ ଦିଆଯାଇଛି। ନୟାଗଡ଼ ଜିଲ୍ଲା ପାଣିପୋଇଲା 1988 ମସିହାରେ ଏହି ଚିନିକଳ ପ୍ରତିଷ୍ଠା କରାଯିବା ପରେ ଏହି ଚିନିକଳ ସ୍ଥାନୀୟ ଆଖୁଚାଷୀଙ୍କ ଜୀବନ ଜୀବିକାର ମାଧ୍ୟମ ସାଜିଥିଲା। ହେଲେ ପରିଚାଳନାଗତ ତ୍ରୁଟି, ସରକାରଙ୍କ ଆନ୍ତରିକତାର ଅଭାବରୁ ଏହି ଚିନିକଳକୁ ଦୁଇ ଦୁଇ ଥର ଘରୋଇ କମ୍ପାନୀକୁ ବିକ୍ରି କରାଯାଇଥିବା ବେଳେ ଅଧିକ ସମୟ ବନ୍ଦ ରହିଥିଲା। 2014 ମସିହାରୁ ଏନ୍ଏସିଏଲ୍ କମ୍ପାନୀ କର୍ତ୍ତୃପକ୍ଷ ଚାଷୀ ଓ ଶ୍ରମିକମାନଙ୍କ କୋଟି କୋଟି ଟଙ୍କା ବାକି ରଖି ଏହାକୁ ତାଲା ପକାଇ ରଖିଛନ୍ତି। ଏହାକୁ ଚାଲୁ କରିବା ପାଇଁ ବୈଠକ ଓ ଆନ୍ଦୋଳନ କରି ମଧ୍ୟ କିଛି ସୁଫଳ ମିଳିନାହିଁ।